ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ଓଡ଼ିଶାର ଶିଶୁ ଖାଦ୍ୟ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଶ୍ରଦ୍ଧେୟ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ଭକ୍ତିପୂତ ସାଇରାମ। ତ ଆମେ ଆପଣମାନଙ୍କୁ ଓଡ଼ିଶାର ଯେତେ ସବୁ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କୁ ଆମେ 7 ଅପ୍ରିଲ 2022 ତାରିଖ ଦିନ ଡେଟ୍ ଦେଇଥିଲୁ। ତାପରେ କିଛି କାର୍ଯ୍ୟରେ ତ୍ରୁଟି ଏବଂ ବିଳମ୍ବ ହୋଇଥିବା ଯୋଗୁଁ ଆମେ ତାହା 18, 19, 20, 18/4/2022, 19/4/2022, 20/4/2022, ଏଇ 3 ଦିନ ଆମେ ମୁଖ୍ୟ କାର୍ଯ୍ୟାଳୟ ତରଫରୁ ସମସ୍ତଙ୍କୁ ତାରିଖ ଘୋଷଣା କରାଯାଇଥିଲା। ଉକ୍ତ ତାରିଖରେ ଆମେ ବର୍ତ୍ତମାନ ଆସନ୍ତାକାଲି ଠାରୁ ଆରମ୍ଭ ହେଇଛି ଓଡ଼ିଶା ଡ୍ରାଇଭର ସଂଘର ମାନେ ଆନ୍ଦୋଳନ ଭୁବନେଶ୍ୱରଠାରେ। କିଛି କାର୍ଯ୍ୟ ବିଳମ୍ବ, ଦିଲ୍ଲୀରୁ ଆସିଥିବା ପ୍ରତିନିଧିମାନଙ୍କର କିଛି କାର୍ଯ୍ୟରେ ତ୍ରୁଟି, ତ ଏଠି ଆସିବାର ବିଳମ୍ବ ସକାଶେ ଆମେ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଏହି କାର୍ଯ୍ୟକୁ ସ୍ଥଗିତ ରଖିଛୁ। ଆମେମାନେ ସମସ୍ତ ପ୍ରକାର ତତ୍ପରତା ଅଛି ଆମମାନଙ୍କ ପାଖରେ ଏହି ପ୍ରୋଜେକ୍ଟକୁ ଆରମ୍ଭ କରିବା ପାଇଁ। ଟ୍ରଷ୍ଟି ବୋର୍ଡ଼ ବାରମ୍ବାର ମାରାଥନ ରେସ୍ରେ ତାଙ୍କର ଜିଲ୍ଲା ଭିଜିଟ୍ କରୁଛନ୍ତି। କିଛି ଜିଲ୍ଲା ଆର ଭିତରେ, କିଛି ଜିଲ୍ଲା କନ୍ଧମାଳ, ଗଜପତି, କିଛି ଜିଲ୍ଲାରେ ଆମେ ପ୍ରୋଗ୍ରାମ ମିଟ୍ କରିଛୁ। ସମ୍ପୂର୍ଣ୍ଣ ରୂପେ ଆମେ ବ୍ଲକ ୱାଇଜ୍ ସମସ୍ତ ବ୍ଲକରେ ଯେତିକି ଜଣ GP assistant, block coordinator, DC କୋଅର୍ଡିନେଟରରେ ଆମେ ସମସ୍ତ ଜଗତସିଂହପୁର ଜିଲ୍ଲାରେ ଚେକ୍ ମାଧ୍ୟମରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିସାରିଛୁ। ଜଗତସିଂହପୁର ଜିଲ୍ଲାକୁ ଆମେ ବ୍ରାଞ୍ଚ ଘୋଷଣା କଲୁ। ଉକ୍ତ ବ୍ରାଞ୍ଚ ଘୋଷଣା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାରେ ଆମେ ଶିଶୁ ଖାଦ୍ୟ ପ୍ରକଳ୍ପର ତାଙ୍କର ରେମୁନେସନ୍, ତାଙ୍କର ବେବି, ତାଙ୍କର ଫୁଡ୍ ଯାହା ଯେତିକି ଟଙ୍କା ହେଲା, ତାଙ୍କୁ ଆମେ ଚେକ୍ ମାଧ୍ୟମରେ ବଣ୍ଟନ କରିସାରିଛୁ। ଆସନ୍ତା 22 ତାରିଖ ଦିନ ଚେକ୍ ନିଶ୍ଚିତ ରୂପେ ଲଗାଇବ। ନିଶ୍ଚିତ ରୂପେ ସେମାନେ ଚେକ୍ ଆକ୍ଟିଭ ହେବ ଏବଂ ସମସ୍ତେ ଫଣ୍ଡ ପାଇବେ ଜଗତସିଂହପୁର ଜିଲ୍ଲାରେ। ତାପରେ ବି ଆମେ ଗୋଟେ ନୂଆ ପୁରୀ ଜିଲ୍ଲାର ନୂଆ ଦଳ ତଥା ବ୍ରହ୍ମଗିରି ବ୍ଲକରେ ଆମେ ସମ୍ପୂର୍ଣ୍ଣ ରୂପେ ଜଏନ୍ ଦେଇସାରିଛୁ। କିଛି ଜଣ ଜଏନ୍ ପାଇନାହାନ୍ତି, ସେମାନେ ଏଇ ଭିତରେ ପାଇଯିବେ। ତାପରେ ଆମର ବହୁ ପ୍ରତୀକ୍ଷିତ ଯୋଜନା ଯେଉଁ ଥିଲା ବିଲ ପାଞ୍ଚଗଛିଆ, ସାଇ ଆଦର୍ଶ ଭିଲେଜ ବିଲ ପାଞ୍ଚଗଛିଆରେ ଆମେ ଯାଇ ପ୍ରୋଗ୍ରାମ ମିଟ୍ କରିଛୁ। ତାହା ଆସନ୍ତା 27 ତାରିଖ ଦିନ ନିଶ୍ଚିତ ରୂପେ ସାଇ ଆଦର୍ଶ ଗାଁକୁ ଆମେ ପ୍ରୋଜେକ୍ଟ ଦେବୁ। ତାଙ୍କର 138 ଘରକୁ ଆମେ ଘର ନିର୍ମାଣ କାର୍ଯ୍ୟରେ ସମ୍ପୂର୍ଣ୍ଣ ଅର୍ଥ ସହଯୋଗ କରିବୁ। ଏଥିପାଇଁ ତାର ଆବଶ୍ୟକ ଗାଇଡ଼ଲାଇନ୍ ଅନୁସାରେ ନିଶ୍ଚିତ ରୂପେ ଆମେ ଯାଉଛୁ। ଏଇ ଭିତରେ ଏତିକି କାମ ସାଇ ଟ୍ରଷ୍ଟ ଓଡ଼ିଶାର ପ୍ରୋଗ୍ରାମ ମିଟ୍ କରିଛି। ଯାହା ହଉ, ବାରମ୍ବାର ଡେଟ୍ର ବିଫଳତା ସକାଶେ, କୌଣସି କାର୍ଯ୍ୟରେ ବିଳମ୍ବତା ହେତୁ ଆମେ ଯେଉଁ 7 ତାରିଖ ଆପଣମାନଙ୍କୁ ସମୟ ଦେଇଥିଲୁ, ତାପରେ ଯେଉଁ 18, 19, 20, 3 ତାରିଖ, 3 ଦିନ ଆପଣମାନଙ୍କୁ ସମୟ ଦେଇଛୁ, କାର୍ଯ୍ୟରେ ବିଳମ୍ବତା କି ଦିଲ୍ଲୀର ପ୍ରତିନିଧି ଆସିବା କୌଣସି ଏକ କାରଣରୁ ତ୍ରୁଟି ଯୋଗୁଁ ତାହା ସମ୍ଭବ ହୋଇପାରିଲା ନାହିଁ ଓଡ଼ିଶାରେ। ଏଥିପାଇଁ ମୁଁ ସିଏମ୍ଡି ହିସାବରେ ମୁଁ ସମସ୍ତ ରାଜ୍ୟରେ କାର୍ଯ୍ୟ କରୁଥିବା ସଂଗ୍ରାମୀରତ, କାର୍ଯ୍ୟରତ, ଉଦ୍ୟମରତ ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ପ୍ରତିନିଧିମାନଙ୍କୁ ମୁଁ କ୍ଷମା ଭିକ୍ଷା କରୁଛି, କ୍ଷମା ମାଗୁଛି। ତଥାପି ସାଇ ଟ୍ରଷ୍ଟ ଓଡ଼ିଶାର ମ୍ୟାନେଜିଂ ଟ୍ରଷ୍ଟି, ସାଇ ଟ୍ରଷ୍ଟ ଓଡ଼ିଶାର ଅଥରିଟି ବୋର୍ଡ଼, ସାଇ ଟ୍ରଷ୍ଟ ଓଡ଼ିଶା କି ବୋର୍ଡ଼, ସାଇ ଟ୍ରଷ୍ଟ ଓଡ଼ିଶା ସେଣ୍ଟ୍ରାଲ ବୋର୍ଡ଼ ତ ସମସ୍ତ କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି। ନିଶ୍ଚିତ ରୂପେ ଆମେ ଅଳ୍ପ କିଛି ଦିନ ଭିତରେ ଆରମ୍ଭ କରିଦେବୁ। ଏଇ ଅଳ୍ପ କେଇ ସମୟ ଭିତରେ, କିଛି ଦିନ ଭିତରେ ନିଶ୍ଚିତ ରୂପେ ଆମେ ଶିଶୁ ଖାଦ୍ୟ ପ୍ରକଳ୍ପ ଆରମ୍ଭ କରିବୁ। ଓଡ଼ିଶାର ଯେଉଁଦିନ ଯେଉଁ ଜିଲ୍ଲାକୁ ଆମେ ଡାକିବୁ, ସେଇଦିନ ସେଇ ଜିଲ୍ଲା ଆସିବ। ଯେଉଁଦିନ ଯେଉଁ ଜିଲ୍ଲା ସମ୍ପୂର୍ଣ୍ଣ କାର୍ଯ୍ୟରେ ତାର ଡକୁମେଣ୍ଟାରୀ କାମ କ୍ଲିଅର କରିଥିବ, ସମସ୍ତ ସେଇ ଜିଲ୍ଲାମାନଙ୍କୁ ଆମେ ଡାକିବୁ। ସମସ୍ତ ଡିସି ମାନେ ସେମାନଙ୍କ କାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇ ସମସ୍ତ କାର୍ଯ୍ୟରେ ଆମକୁ ସହଯୋଗ କରୁଥିବାରୁ ସମସ୍ତ ଡିସି ମାନଙ୍କୁ ଶ୍ରଦ୍ଧେୟ ଶୁଭେଚ୍ଛା ସହ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏତଦ୍ ବ୍ୟତୀତ ସମସ୍ତ ବିସି ମାନେ ବି କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଜିପି ଭଉଣୀମାନଙ୍କର ସହଯୋଗ, କୋଅପରେଟ୍ ଆମ ପ୍ରତି ଅଛି। ସାରା ଓଡ଼ିଶାରେ କାର୍ଯ୍ୟ କରୁଥିବା 6798 ଜିପି କୋଅର୍ଡିନେଟର ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। 6798 ଆସିଷ୍ଟାଣ୍ଟ କୋଅର୍ଡିନେଟର ଆମକୁ ସମ୍ପୂର୍ଣ୍ଣ ରୂପେ ଏହି ବାବଦରେ ସହଯୋଗ କରୁଛନ୍ତି। ସେମାନଙ୍କର କାର୍ଯ୍ୟଶୈଳୀକୁ, ସେମାନଙ୍କର ଧୈର୍ଯ୍ୟକୁ ଆମେ ଉଚ୍ଚ ପ୍ରଶଂସା କରୁଛୁ। ଯାହା ହଉ, ଏପର ପକ୍ଷରେ ଆବଶ୍ୟକତା ଅନୁସାରେ ସମସ୍ତ ପ୍ରତିନିଧି ଆସିବା ପାଇଁ ଯେଉଁ ଶୃଙ୍ଖଳିତ ମାଧ୍ୟମରେ ସାଇ ଟ୍ରଷ୍ଟ ଓଡ଼ିଶାରେ ଯେଉଁ ଆବଶ୍ୟକ ବ୍ୟବସ୍ଥା, ତାହାକୁ ଆମେ କାର୍ଯ୍ୟ ଆଗେଇ ଚାଲିଛୁ। ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାର ପ୍ରସ୍ତୁତିରେ ସମସ୍ତ କର୍ମୀମାନେ ଲାଗି ପଡ଼ିଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ। ଆଗାମୀ କିଛି ଦିନ ମଧ୍ୟରେ, ଏଇ କେଇଟା ଭିତରେ ଆମେ ନିଶ୍ଚିତ ରୂପେ ଆରମ୍ଭ କରିବୁ। ଆପଣମାନଙ୍କୁ ବାର୍ତ୍ତା ପ୍ରସଙ୍ଗରେ ପ୍ରାୟ ସବୁଦିନ ମୁଁ ଆସିବି ଏବଂ ଅନେକ କିଛି କିଛି ତଥ୍ୟ ନେଇ ତାକୁ ସର୍ବଜନୀନ କରିବି।
ସାଇ ଟ୍ରଷ୍ଟ ଓଡ଼ିଶାରେ ଯାହା ଘଟଣା ଘଟିଲା ଆପଣମାନଙ୍କୁ ଜଣାଉଛି ଏବଂ ତାହା ସର୍ବଜନୀନ କରୁଛି। କୌଣସି କଥା ଅଛପା ରହୁନାହିଁ। ତଥାପି ଆମେ ଓଡ଼ିଶାରେ ସମସ୍ତ ଜିଲ୍ଲାରେ ସମସ୍ତ କର୍ମୀ ପ୍ରତିନିଧି ପାଇଲା ଭଳିଆ କାର୍ଯ୍ୟ କରୁଛୁ। ଆଉ ଆମକୁ ଆପଣଙ୍କ ସହଯୋଗ କରୁଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ସାଇ ଟ୍ରଷ୍ଟ ଓଡ଼ିଶା ତାର ପ୍ରୋଜେକ୍ଟ ଉପରେ ଯାହା କିଛି ପ୍ରୋଜେକ୍ଟ ଉପରେ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କ୍ଲିୟରାନ୍ସ ରିପୋର୍ଟ ଟ୍ରଷ୍ଟିମାନେ ଯାଉଛନ୍ତି ଭିଜିଟ୍, ସେମାନେ ତାଙ୍କର କ୍ଲିୟରାନ୍ସ ରିପୋର୍ଟ ଅଫିସରେ ଆଣିକି ଡିପୋଜିଟ୍ କରୁଛନ୍ତି। ତଥା ଜିଲ୍ଲାରେ କ'ଣ ହେଲା, କେମିତି ତାଙ୍କର ଜଏନିଂ ଅଛି, କେମିତି ସିଷ୍ଟମ୍ ଅଛି, ଅଫିସ ସ୍ତରୀୟ କ'ଣ କ'ଣ ସବୁ ସୁବିଧା ଅସୁବିଧା ମାନ ଅଛି, କାର୍ଯ୍ୟାଳୟ ସ୍ତରୀୟ ସୁବିଧା ଅସୁବିଧା ମାନ ଅଛି, ବ୍ଲକ ସ୍ତରୀୟ କୋଅର୍ଡିନେଟର ମାନଙ୍କର ଭିତରେ ମାନେ ସେମାନେ କମ୍ୟୁନିକେସନର ଠିକ୍ ରଖୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ତେଣୁ ଧନ୍ୟବାଦ ଦେଉଛୁ ସମସ୍ତ ଟ୍ରଷ୍ଟି ଭାଇମାନଙ୍କୁ। ସେମାନେ ବାରମ୍ବାର ଜିଲ୍ଲା ଗସ୍ତ କରି ଆମକୁ ସଫଳତାର ଶୀର୍ଷରେ ପହଞ୍ଚ, ଆପଣଙ୍କର ଯୋଗାଯୋଗ କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚି ପାରୁଥିବାରୁ ସମସ୍ତ ଟ୍ରଷ୍ଟି ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମେ ପ୍ରୋଜେକ୍ଟ ଆରମ୍ଭ କରିବା। ଆରମ୍ଭର ଆମେ ଏମିତି ଏକ ଆରମ୍ଭ କରିବା, ସାରା ଓଡ଼ିଶା ଦେଖିବ। ତେଣୁ ଆମେ ଯେଉଁ ପ୍ରୋଜେକ୍ଟକୁ ଆରମ୍ଭ କରିବାକୁ ଯାଉଛୁ, ଆପଣଙ୍କର ସହଯୋଗ ଦରକାର। ସହଯୋଗ ବିନା ସଫଳତା ଅସମ୍ଭବ। ତେଣୁ ଆଜି ଯାହା କିଛି ହେଇଛି, ଆପଣମାନଙ୍କ ସହଯୋଗରେ ହେଇଛି। ତେଣୁ ଏଠି ଯେଉଁ ବିଳମ୍ବ ହେଉଛି, ବିଳମ୍ବରେ ଆପଣ ଧୈର୍ଯ୍ୟ ହରାନ୍ତୁ ନାହିଁ। ଆମେ ନିଶ୍ଚିତ ରୂପେ ମୁଁ ଆପଣଙ୍କ ପାଖରେ ଅଛି, ତାକୁ ସର୍ବଜନୀନ କରୁଛି। ଅନେକ ଗୋଟିଏ ଦିନ ହେଲେ ବି ବସିବାର ନାହିଁ। ମାନେ କିଛି କର୍ମୀ, ଉଚ୍ଚସ୍ତରୀୟ ପ୍ରଶାସକମାନେ ଏବଂ ଟ୍ରଷ୍ଟି ଭାଇମାନେ ତାଙ୍କର ନିରନ୍ତର ସେବା ଲାଗି ପଡ଼ିଛନ୍ତି। ସେମାନେ ଟ୍ରଷ୍ଟକୁ ଯଥେଷ୍ଟ ସମୟ ବି ଦେଉଛନ୍ତି। ଏ ବାବଦରେ କେତେବେଳେ କିଏ କେଉଁଠି କ'ଣ ସବୁ ପ୍ରକାର ଏଠି ଚାଲିଛି, ଏଠି ବ୍ୟବସ୍ଥା ଚାଲିଛି। ଆପଣମାନେ ଆସିବେ, ଆପଣମାନେ ଆସି କିପରି ଭାବରେ ଉଦ୍ଘାଟନୀ ଉତ୍ସବରେ ଦିଲ୍ଲୀର କିଛି ପ୍ରତିନିଧିମାନଙ୍କୁ ଆମେ ଭେଟିବା, ସେମାନଙ୍କ ଦ୍ୱାରା କେମିତି ଶିଶୁ ଖାଦ୍ୟ ପ୍ରକଳ୍ପ ଉନ୍ମୋଚିତ ହେବ, ସେହି ଲକ୍ଷ୍ୟ ଯୋଗୁଁ ଆମର ବିଳମ୍ବ ହେଉଛି। ଯାହା ହଉ, ବିଳମ୍ବରେ ତ ଆପଣଙ୍କର ଅପେକ୍ଷା କରିଛନ୍ତି। ଆପଣଙ୍କ ଟ୍ରଷ୍ଟ, ଆପଣ ଅପେକ୍ଷା ସହ ଧୈର୍ଯ୍ୟର ସହ ଅପେକ୍ଷା କରୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଯାହା ହଉ, ଆମେ ସମସ୍ତେ ମିଳିମିଶି କାମ କରିବା। ଓଡ଼ିଶାର ଏକତା ହେଉଛି ଓଡ଼ିଶାର ସମ୍ମାନ, ଓଡ଼ିଶାର ସ୍ୱାଭିମାନ। ଶିଶୁ ଖାଦ୍ୟ ପ୍ରକଳ୍ପ ଆମର ସମ୍ମାନ ସ୍ୱାଭିମାନକୁ ବଞ୍ଚାଇ ରଖିବା ଆମର ଦାୟିତ୍ୱ। ଏଠି ସବୁ ଡିସିମାନେ, ସମସ୍ତ ବିସିମାନେ, ସମସ୍ତ ଜୋନାଲ ଡାଇରେକ୍ଟର ମାନେ ଯଥାସମ୍ଭବ ସମସ୍ତ ପ୍ରକାର ଚେଷ୍ଟା ଚଲାଇଛନ୍ତି ଆଉ ସେମାନେ ନିହାତି ଭାବରେ ଆମକୁ ସହଯୋଗ କରୁଛନ୍ତି। ମୁଖ୍ୟ କାର୍ଯ୍ୟାଳୟରେ ଅନବରତ କାମ କାର୍ଯ୍ୟ ଚାଲିଛି। ଏଥିପାଇଁ ଆମେ ଯାହା ହେଉ କିଛିଟା ବିଳମ୍ବ ତ ହେଲା, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ ବିଳମ୍ବ ହେବନି, ଆଉ ବିଳମ୍ବ କରିବାନି। ଏଥିରେ ସମସ୍ତ ଜିପି କୋଅର୍ଡିନେଟର ମାନେ ଆମ ପାଖକୁ ଆସିବେ, ତାଙ୍କ ସହିତ ଗୋଟେ ଗେଟ୍ ଟୁଗେଦର ହେବ ଏବଂ ଉଦ୍ଘାଟନୀ ମ୍ୟାଚ୍ରେ ଯେଉଁ ଭାଗ୍ୟ, ଯେଉଁଦିନ ଯାହାର ଡେଟ୍ ପଡ଼ିଲା ସେଇଦିନ ଗୋଟେ ଗୋଟେ ଦିନରେ ସମ୍ଭବ ନୁହଁ, ଏତେ ଓଡ଼ିଶାର ସମସ୍ତ ଜିପିକି ଦେଲା ଭଳିଆ ସମ୍ଭବ ନୁହଁ। ତେଣୁ ଆମେ ତାକୁ 3 ଦିନ ଧରି ଏ ପ୍ରୋଗ୍ରାମ ଚାଲିବାକୁ ନିଷ୍ପତ୍ତି ନେଲୁ। ତେଣୁ 3 ଦିନ ଭିତରେ କେଉଁ ଦିନ କାହାର ପାଳି ପଡ଼ିବ, ନିଶ୍ଚିତ ରୂପେ ଆମେ ବାର୍ତ୍ତା ମାଧ୍ୟମରେ ଜଣାଇବୁ। ନିଶ୍ଚିତ ରୂପେ ଆସନ୍ତାକାଲି ଠାରୁ ଏଇ ପ୍ରସ୍ତୁତି ଆରମ୍ଭ ହେଇଯିବ। ଖୁବ୍ କମ୍ ଦିନ, କମ୍ ସମୟ ମଧ୍ୟରେ ଆମର ନିହାତି ରୂପେ କାର୍ଯ୍ୟ ମୁଁ ସାରିବାକୁ ନିର୍ଦ୍ଦେଶ ଦେଲି। ତ ତେଣୁକରି ସମସ୍ତ ଆଜି ମ୍ୟାନେଜିଂ ବୋର୍ଡ଼ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟ କାର୍ଯ୍ୟାଳୟଠାରେ ଆରମ୍ଭ ହେବ। ଏଥିରେ ପ୍ରକଳ୍ପ ସମ୍ବନ୍ଧୀୟ ସମସ୍ତ ମ୍ୟାନେଜିଂ ଟ୍ରଷ୍ଟିମାନେ ନିଜ ନିଜ ଜିଲ୍ଲାର ସମସ୍ତ କଥା, ସମସ୍ତ କ୍ଲିୟରାନ୍ସ ରିପୋର୍ଟ ଆଜି ଦେବେ। ଆଉ ଯାହା ହେଉ, ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ରହିବି। ଧୈର୍ଯ୍ୟ ହରାନ୍ତୁ ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଟ୍ରଷ୍ଟ ଆପଣଙ୍କର, ଆପଣଙ୍କର ଧୈର୍ଯ୍ୟ, ଏ ଧୈର୍ଯ୍ୟ ହିଁ ଆମର ସଫଳତା। ଏ ଶିଶୁ ଖାଦ୍ୟ ପ୍ରକଳ୍ପ ଆପଣମାନଙ୍କ ପାଖକୁ ଭେଟି ନେବେ ମାନେ ଭାରତର ଦିଲ୍ଲୀରେ ଥିବା କିଛି ଉଚ୍ଚ ପଦସ୍ଥ ପ୍ରତିନିଧିମାନେ। ତାଙ୍କର ଆସିବା ପଥକୁ ମୁଁ ଚାହିଁ ବସିଲି, ଏଥିପାଇଁ ମୋର ବିଳମ୍ବ ହେଲା, କ୍ଷମା କରିବେ। ଆଉ ବିଳମ୍ବ ହେବନି। ତେଣୁ ସାରା ଓଡ଼ିଶାରେ ଯେମିତି କାର୍ଯ୍ୟ କରିବି ଏବଂ ଶିଶୁ ଖାଦ୍ୟ ପ୍ରକଳ୍ପ, ଶିଶୁ ଖାଦ୍ୟକୁ ବାଣ୍ଟି ଭୋକିଲା ଶିଶୁର ଆହାର ଦେବା ଏବଂ ସମସ୍ତଙ୍କୁ ନିଯୁକ୍ତି ଦେଇ, ଆମର 13,450 ଜଣ କର୍ମୀ ନିଯୁକ୍ତି ଦେଇ ସମସ୍ତଙ୍କ ମଧ୍ୟରେ କମିଶନ ବାଣ୍ଟିବା ସାଇ ଟ୍ରଷ୍ଟ ଓଡ଼ିଶାର ଲକ୍ଷ୍ୟ। ସାଇ ଟ୍ରଷ୍ଟ ଓଡ଼ିଶାର ଭିଜନ ମିଶନ, ଯାହାର ପ୍ରତିଶ୍ରୁତି ଯାହା ଦେଇଛି, ସେଇ ଇଏରେ ସାଇ ଟ୍ରଷ୍ଟ ଓଡ଼ିଶା ନିଶ୍ଚିତ ରୂପେ ଅଛି। ତେଣୁ ଆମେ ତତ୍ପରତା ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ସାରା ଓଡ଼ିଶାର କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧି, assistant coordinator, GP coordinator, block coordinator, ଡିସିମାନେ ତ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସମସ୍ତଙ୍କୁ ଖୁବ୍ କମ୍ ଦିନ ଭିତରେ ଆମେ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଆସନ୍ତାକାଲି ଠାରୁ ସବୁ ଡିସିଙ୍କି ଡକାଯିବ, ତାପରେ ସବୁ ବିସିଙ୍କି ଡକାଯିବ, ତାପରେ ସବୁ ଜୋନାଲ ଡାଇରେକ୍ଟରମାନଙ୍କୁ ଡକାଯିବ। ଏଠାରେ ଗହଳି ହେବ। ଆମ ଆପଣମାନଙ୍କର ପର୍ବ କମିଶନ ମେଳା। ତେଣୁ ନିହାତି ଭାବରେ ମୁଁ ଆପଣଙ୍କୁ ଭେଟିଦେବି। ଆଉ ଯାହା ଆଉ ବିଳମ୍ବ ହେବନି କି ଆଉ ଗୋଟିଏ ଡେଟ୍ ଭୁଲ ହେବନି। ଆପଣମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଆପଣଙ୍କ ସାଙ୍ଗରେ ସାଇ ଟ୍ରଷ୍ଟ ଓଡ଼ିଶା ଅଛି ଆଉ ରହିବ। ଏତିକିରେ ଆଜିର ମୋର ବାର୍ତ୍ତା ପ୍ରସଙ୍ଗକୁ ମୁଁ ସାଙ୍ଗ କରୁଛି। ଧନ୍ୟବାଦ। Your trust.
Sai trust Odisha baby food project. ନମସ୍କାର।